ବର୍ଷେ ଆଗରେ ମୋ ମ୍ୟାରିଟାଲ ଡିସ୍ପ୍ୟୁଟ୍ ଆରମ୍ଭ ହେଇଥିଲା। ମୋର ୱାଇଫ୍ ଶ୍ରୀମତୀ ଅଜିରା ମଞ୍ଜି ସିଂ false and frivolous domestic violence cases ମୋର ଉପରେ ଫାଇଲ୍ କରିଥିଲେ। ମୋ ଘର ଭିତରୁ ମୋତେ ଯିବାକୁ ଛାଡ଼ୁନାହାନ୍ତି। 2 ବର୍ଷ ହେଲାଣି ତାଙ୍କର ଭଉଣୀ ସେଠି ବସିଛନ୍ତି। ମାସକୁ 15 ଦିନ ତାଙ୍କ ବାପା ଆସିକି ସେଠି ବସିଛନ୍ତି। ମୋର ବାପାଙ୍କ ଉପରେ, ମାଆଙ୍କ ଉପରେ, ଭାଇଙ୍କ ଉପରେ, ଭାଉଜଙ୍କ ଉପରେ ବି ସେ false ଆଉ frivolous domestic violence case ପକେଇଛନ୍ତି। 6 ମାସରୁ ହେଲା ମୁଁ ସେ ଘରକୁ ଛାଡ଼ିକି ମୋ ବାପାଙ୍କ ଘରେ ପଳେଇ ଆସିଛି। ସେ ରହୁଥିଲେ। CCTV camera ଲଗେଇଲା ବେଳେ ସେ CCTV କ୍ୟାମେରାକୁ କାଟିକି ଫିକି ଦେଉଛନ୍ତି। ତା ପଶ୍ଚାତ ତାଙ୍କ ଉପରେ, ତାଙ୍କ ଭଉଣୀ ଉପରେ ଗୋଟେ FIR ବି ଫାଇଲ୍ ହେଇଛି। 3-4 ଦିନ ଆଗରେ ସେ ସାହାରନପୁରରୁ କିଛି ଗୁଣ୍ଡାମାନଙ୍କୁ ଆଣିକି ରୁମ୍ ଭିତରେ ପଶଉଥିଲେ। ସେତେବେଳେ ମୁଁ ସେ ଜାଗାକୁ ଗଲି ଆଉ ମନା କଲି। ସେଠି ପୋଲିସ ବି ଥିଲା ଆଉ ଲେଡିଜ୍ ମାନେ ବି ଯାଇଥିଲେ। ରୁମ୍ ଭିତରେ ଯେଠି କାମ କରିକି ସେ ବାଥରୁମ୍ ବନେଇକି ଲୋକକୁ ରଖୁଥିଲେ, ସେଇଠି ମନା କଲାବେଳେ ସେ ଆସିକି ରୁମ୍ ସାମ୍ନାରେ ଠିଆ ହେଇଗଲେ। ଆମେ ତାଲା ଖୋଲିବା ଚେଷ୍ଟା କରୁଥିଲୁ ଆଉ ଆମ ତାଲା ପକାଇବା ପାଇଁ ଚେଷ୍ଟା କରୁଥିଲୁ, ତାକି ରୁମ୍ ଭିତରୁ କିଏ ନାଇଁ ଯାଉ। ସେ ତାଙ୍କ ବାପା ଆସିକି ମୋତେ କହିଲେ, ମୁଁ 10ଟା ଲୋକ କ'ଣ, ସେଇଠି ଆସିକି 100 ଲୋକଙ୍କୁ ବି ରଖିବି। ସେଇ ଜିନିଷକୁ ସେ ପଲିଟିସାଇଜ କରିକି ମୋତେ ଇଞ୍ଜୁରି ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଗୋଟେ ଡ୍ରାମା କରୁଛନ୍ତି।